ଉଦ୍ଭାବନ କରିଥିଲେ। ସେ ସେଥିପାଇଁ ନରେ ମୁଁ ଏତିକି କହି। ମୋର ନାମ ଡୁଲେଶ୍ୱରୀ ହେରା। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମୁରିପାଣିର ଛାତ୍ରୀ ଅଟେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତର ମହାନ ବ୍ୟକ୍ତି ସି.ଭି. ରମଣ 1928 ମସିହା ଫେବୃଆରୀ 28 ତାରିଖରେ ତାଙ୍କର ରମଣ ପ୍ରଭାବ ଆବିଷ୍କାର କରିଥିଲେ। ତାଙ୍କର ପୁରା ନାମ ହେଉଛି ଚନ୍ଦ୍ରଶେଖର ଭେଙ୍କଟ ରମଣ ଥିଲା। 1930 ମସିହା ରମଣ ପ୍ରଭାବ ପାଇଁ ବିଶ୍ୱର ସର୍ବଶ୍ରେଷ୍ଠ ମର୍ଯ୍ୟାଦାଜନକ ନୋବେଲ ପୁରସ୍କାର କରାଯାଇଥିଲା। ନୋବେଲ ପୁରସ୍କାର ପାଇବାରେ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠିରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୋତେ ଜାତୀୟ ବିଜ୍ଞାନ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରତିବର୍ଷ 28 ଫେବୃଆରୀ ଭାରତରେ ଜାତୀୟ ବିଜ୍ଞାନ ରୂପରେ ପାଳନ କରାଯାଏ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଅଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ କୁମାରୀ ପ୍ରିୟା ପ୍ରଧାନ, ଶ୍ରେଣୀ ସପ୍ତମ। ଜାତୀୟ ବିଜ୍ଞାନ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ଭାରତର ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରିଥାଉ। ଭାରତର ମହାନ ବୈଜ୍ଞାନିକ ସାର୍ ସି.ଭି. ରମଣ 1928 ମସିହା ଫେବୃଆରୀ 28 ତାରିଖରେ ତାଙ୍କର ରମଣ ପ୍ରଭାବ ତତ୍ତ୍ୱ ଉଦ୍ଭାବନ କରିଥିଲେ। ସେଥିପାଇଁ ନୋବେଲ ପୁରସ୍କାର ମଧ୍ୟ ଆଣିଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସରିଗଲା।